ଚେନ୍ ଆସିଯାଇଛି ଦେଖନ୍ତୁ, ବର୍ତ୍ତମାନ ଝିଅର ଭାଇ ଚେନ୍ ଦେଇଛନ୍ତି। ଓ ରାଗନି ରାଗନି, ମାଇଁ ଦେଇଛନ୍ତି ମୁଦି ଦେଖନ୍ତୁ, ସୁନା ମୁଦି ଦେଇଛନ୍ତି ମାଇଁ।
Welcome to Sanjay entertainment. ଆପଣମାନଙ୍କୁ ସମସ୍ତଙ୍କୁ ସଞ୍ଜୟ ଏଣ୍ଟରଟେନମେଣ୍ଟକୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ମୁଁ ଯାଉଛି ନୀଳଗିରି। ଆଜି ଆମ ସ୍କୁଲ ପାଖରେ ଯେଉଁ ସାର୍ ଅଛନ୍ତି, ତାରିଣୀ ସାର୍ଙ୍କର ସାନ ପୁଅ ଟୁନା ଭାଇଙ୍କର ଆଜି ମ୍ୟାରେଜ ହେଉଛି, ଜଗନ୍ନାଥ ମନ୍ଦିରରେ ହେଉଛି। ତେଣୁ ବର୍ତ୍ତମାନ ମୁଁ ସୋରରୁ ବାହାରିଲି। ବର୍ତ୍ତମାନ ମୁଁ ଜଗନ୍ନାଥ ମନ୍ଦିର ନୀଳଗିରିକି ଯାଉଛି। ସେଠି କେମିତିକା ବାହାଘର ଚାଲିଛି, ଚାଲନ୍ତୁ ଆପଣମାନଙ୍କୁ ମୁଁ ସିଧାସଳଖ ଦେଖେଇବି ଭିଜୁଆଲ ମାଧ୍ୟମରେ। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ବାହାଘରକୁ ଏନ୍ଜୟ କରନ୍ତୁ ଆଉ ଆଶୀର୍ବାଦ କରନ୍ତୁ ନବଦମ୍ପତିକୁ, ଟୁନା ଭାଇଙ୍କୁ, ତାଙ୍କ ପରିବାର କେମିତି ଭଲ ରହୁ, ସମସ୍ତେ ଆଶୀର୍ବାଦ କରନ୍ତୁ ତାଙ୍କୁ। ବର୍ତ୍ତମାନ ମୁଁ ଚାଲିଲି ନୀଳଗିରି। Let's enjoy marriage party of Tuna ଭାଇ।
ମାଉସୀ ଆସିକି ପହଞ୍ଚାଇଛନ୍ତି ବର୍ତ୍ତମାନ ନାତିର ବାହାଘର। ଆସ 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 ଆସ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ହାଁ?
ଆଇଥାନ୍ତି ନାହିଁ। ଆଇଥାନ୍ତି ନାହିଁ।
କାହିଁକି?
ଇଏ ହଉଛୁ ସେ ଝିଅ ଘର ହଉଛୁ, କାଲି ହଉଛି ଗୁଆ ଦେଇଦେଲେ ନା, ମୋ ଝିଅ କାକୁ ଜିନିଷ ଫିନିଷ କିଛି ଦେଇଥିବେ ନା, ଦେଇକନି ହଉଛି ପଇସା ହେନେ ଦେଇଦେମି କି ଆଉ କିଏ ହଉଛି ଯିବ କହିକି ବାଧ୍ୟ ହେଇକି ଆଇନି, ନହେଲେ ଆଇଥାନ୍ତି।
ନା ଚାଲ, ନାତି ଗୋଟେ ବାହା ହଉଛୁ ଆଉ ଖୁସି ଗୋଟେ ଆଉ କ'ଣ, ଆଉ ଟୁନା ତ ଏଇଠି ଦି ଥର କ'ଣ ବାହା ହବ ନା କ'ଣ?
ଚାଲ। ନାତି
ତ ଏଇଟା ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିକି ପହଞ୍ଚାଇଛି ରଘୁନାଥ ଜୀଉ ମନ୍ଦିର ନୀଳଗିରିରେ ପହଞ୍ଚାଇଛି। ବର୍ତ୍ତମାନ ଟୁନା ଭାଇଙ୍କର ବାହାଘର ଆରମ୍ଭ ହେଇଯିବ ଆଉ ବର୍ତ୍ତମାନ ଭିତରକୁ ଯିବା, ଦେଖିବା ଚାଲନ୍ତୁ କେମିତିକା ବାହାଘର ହେଉଛି। ପୁରା ଧୁମଧାମରେ ବାହାଘର ପାଳିତ ହେଉଛି। ଚାଲନ୍ତୁ ଭିତରକୁ ବର୍ତ୍ତମାନ ଯିବା, ଏନ୍ଜୟ କରିବା ଟୁନା ଭାଇଙ୍କର ବାହାଘର। ତ ବର୍ତ୍ତମାନ ମନ୍ଦିର ଭିତରକୁ ପ୍ରବେଶ ଆମେ କରୁଛୁ। ଇଏ ଟୁନା ଭାଇ ଆମର ଆସିବେ, ରେଡ଼ି ହେଇକି ପୁରା ଆସୁଛନ୍ତି ବର। ହଁ, ଛୁଆ ବି ସବୁ ଆସିଛନ୍ତି। ଏଠି ଖାଇବା ପ୍ରସାଦ ସେବନ ପାଇଁ ଏଠି ବ୍ୟବସ୍ଥା ଚାଲିଛି। ରେଜିଷ୍ଟ୍ରେସନ ଚାଲିଛି ବାହାଘର ପାଇଁ। ବର ଏଠି ବସିଛନ୍ତି, ବୋହୂ ବସିଯାଇଛନ୍ତି। ବୋହୂ ରେଡ଼ି ନା? ଇଏ ଆମ ବୋହୂ ନା? ଆମ ବୋହୂ ତ ରେଡ଼ି ତ? ପୂଜା ଆରମ୍ଭ ହେଇଯାଇଛି ବର୍ତ୍ତମାନ। ବୋହୂ ଆସିଗଲା, ସରିଗଲା ବାହାଘର, ସରିଗଲା। ଭାତ ହେଇଛି, ଡାଲି ହେଇଛି, ବେସର, ଏଟା କାନିକା, ଏଠି ଖଟା ରହିଛି। ବର୍ତ୍ତମାନ ପ୍ରସାଦ ସେବନ ସମସ୍ତେ କରୁଛନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲିଛି ପ୍ରସାଦ ସେବନ ଟୁନା ଭାଇଙ୍କର ମ୍ୟାରେଜରେ। ସମସ୍ତେ ବସିକି ବରଯାତ୍ରୀମାନେ ଖାଉଛନ୍ତି। ଏଠି ଭନିଆ ଭାଇ ବି ଖାଉଛନ୍ତି। ରଘୁନାଥ ଜୀଉଙ୍କ ମନ୍ଦିର, ରଘୁନାଥ ଜୀଉଙ୍କ ମନ୍ଦିର ଦର୍ଶନ କର।
ଅନୁମତି ଦେଲି, ମୋ ପୁଅର ବିବାହ ହାତ ଗଣ୍ଠି ପକାଅ।
ମୁଁ ଅନୁମତି ଦେଲି, ମୋ ପୁଅର ହାତ ଗଣ୍ଠି ପକାଅ।
ବାସ୍। ଓମ୍ ଏଠି ଶୁଣୁଥିଲେ ସେ କହିଥାନ୍ତା, ହଁ ମୁଁ ଅନୁମତି ଦଉଛି, ତମେ ହାତ ଗଣ୍ଠି ପକାଅ, ବୁଝିଲ ନା? ଶୁଣୁନାହିଁ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଦଶ ସହସ୍ର ବ୍ରାହ୍ମଣ, ଗିରିଜା ଦେବୀ, ମହାରୁଦ୍ର, ରାମେଶ୍ୱର କନ୍ୟାର ବୈବାହିକ ସପ୍ତଗଣ୍ଠି ପାଣିଗ୍ରହଣ କର୍ମ କରିବି। ଠାକୁରଙ୍କର ମାନ୍ୟ ଦିଅ ଜଗନ୍ନାଥ।
ଭଲ ଅଛ ତ? ହାଇ ଗାଇଜ।
ଚାଲିଛି ନା ତମ କାମ ଠିକ ଅଛି ନା?
ପୁରା ଠିକ। ଆପଣ ନମ୍ବର ୱାନ୍ ନନା।
ବାପା ଖିଲାପ ହବନି। ଏ ନନା ତମ ଖିଲାପ ନୁହେଁ କେବେ। ହର ହର ମହାଦେବ।
ହର ହର ମହାଦେବ। ମାଲ ଏଇଠି ମାଲ ଅଛି, ଆମେ ଲାଷ୍ଟକୁ ନେଇଯିବା। ଏଇଠି 32,000 ଅଛି। ଟୁନା ଭାଇ ଜାଣି ସାରିଲେଣି। ମୁଁ ଆଉ ଆମ କ୍ୟାମେରା ଭାଇ, ଆମେ ଦି ଜଣଙ୍କର ଦରକାର ଅଛି।
କନ୍ୟାଦାନ ମହାପୁଣ୍ୟ। ସବୁଠୁ ବଡ ଦାନ ହେଲା କନ୍ୟାଦାନ। କନ୍ୟାଦାନ ପରେ ହେଲା ସେକେଣ୍ଡ ଦାନ ଗୋଦାନ, ମାନେ ଗାଈ ଦାନ। ଗାଈ ଦାନ ପରେ ହେଲା ଧାନ ଦାନ। ଏଟା ସବୁ କରିବ କି?
ଦବ କି?
ଏ ଗାଈ ନ ଦେଇପାରିବ 500 ଟଙ୍କାର ଗାଈ କିଣିଲୁ।
ଶୁଣ, ଆମକୁ ଦେବୁନି, ଝିଅକୁ ଦେବୁ, ଜଇଁକି ଦେବୁ, ଆମର କିଛି
ସେଠି ବ୍ରାହ୍ମଣ କେହି ନେବେନି। ଜଇଁ ଦବ।
ସବୁ ଝିଅ ଜଇଁ ନେବେ।
ଗଲାବେଳକୁ ଜଇଁ ମତେ ଦେଇଯିବ।
ନା ନାଇଁ।
ସାଙ୍ଗଟା ମୁଁ କାଟିଲେନି ଆଉ।
ନାହିଁ ନାହିଁ, ମାଲ ନାହିଁ।
ନୂଆ ମୁକୁଟ ଆସିଥିଲା।
ହଁ, ଜଇଁ ପଟି।
3000।
ଯାହା ଦେବୁ ଜଇଁ ନେବ, ବାମୁଣ ନେବନି।
3000। ନା ନନା ନେବେନି।
ଆଉ କିଏ କିସ ଦବ, ଚାଲି ଆସ ଜଲ୍ଦି। ହଁ, ପ୍ରସେସନ ହବ, ରାତି ହେଇଯିବ।
ରାତିର ରିସେପସନ୍ ପୁଣି ରାତିରେ। ଜଲ୍ଦି ଜଲ୍ଦି ଆସ।
ମଉସା, ମାଉସୀ, ଏପଟେ ମାଉସୀ।
ଚେନ୍ ଆସିଯାଇଛି ଦେଖନ୍ତୁ। ବର୍ତ୍ତମାନ ଝିଅର ଭାଇ ଚେନ୍ ଦେଇଛନ୍ତି ବରକୁ।
ଭାଇ, ଟିକେ ଶୁଣ ଏପଟେ।
ଝିଅର ଭାଇ ଚେନ୍ ଦେଇଛନ୍ତି। ହଁ, ଏଇଟା ଚେନ୍, ଝିଅର ଭାଇ ଚେନ୍ ଦେଇଛନ୍ତି। 50 ଟଙ୍କା ପିଇସି ମା।
30 ଟଙ୍କା ଉଠେନି।
ହଁ, ସାଙ୍ଗେ ସାଙ୍ଗେ ପକେଟରେ ପୁରେଇ ଦେ।
20 ଟଙ୍କାରେ।
ମାଇଁ ହେବେ।
ଆନନ୍ଦ ମାଉସୀ।
ମାଇଁ ଦେଇଛନ୍ତି ମୁଦି ଦେଖନ୍ତୁ, ସୁନା ମୁଦି ଦେଇଛନ୍ତି ମାଇଁ। ବହୁତ ସୁନ୍ଦର ହେଇଛି ମୁଦିଟି। ସୁବର୍ଣ୍ଣ ଦାନ ଦେଇଛନ୍ତି। ବର୍ତ୍ତମାନ ଭାଉଜ ହାତ ଗଣ୍ଠି ଫିଟେଇଛନ୍ତି। ବର ବୋହୂ ପୁରା ଖୁସିରେ ଅଛନ୍ତି ବର୍ତ୍ତମାନ। ଏଇ ହାତ ଗଣ୍ଠି ପଇସା ଏଇ ବାବା ପୁରା ମୋଟା ମାଲ ହେଇଗଲେ ବି। ଏଇପଟେ ମିଳିବ ନା? ଏଇ ବର୍ତ୍ତମାନ ଏଇପଟେ ନା। ପୁରା ଟାଣିଦେବ, ଟାଣିଦେବ। ହଁ, ବାସ୍। ହଁ, କ୍ୟାମେରା କୁ ନା। ହଁ, ହାତ ଦେଇକି ନା। ହଁ, ଭଲସେ ଜୁହାର।
ହଁ, ସେ ଖାଇଲେ ଯିବ ସନ୍ଧ୍ୟାବେଳକୁ।
ବାସ୍। ହୋମ ପାଇଁ ଚାଲିଛି, କାଠ ରେଡି ଚାଲିଛି, ହୋମ ହବ ବର୍ତ୍ତମାନ। ବର୍ତ୍ତମାନ ବାହାଘର ସରିଯାଇଛି। ଆଉ ବର୍ତ୍ତମାନ ଦେଖନ୍ତୁ, ଟୁନାର ବାପା ତାରିଣୀ ସାର୍ ଛିଡ଼ା ହେଇଛନ୍ତି। ଆଉ ବାଘ ମଉସା ବି ଅଛନ୍ତି ଏଠି। ବୋହୂ ଆଗେ ଆଗେ ଚାଲିବେ, ବର ପଛେ ପଛେ। ଦେଖନ୍ତୁ, ପୁରା ଦଉଡ଼ି ବନ୍ଧା ହେଇଗଲା। ଦେଖନ୍ତୁ, ପୁରା ଦଉଡ଼ି ବନ୍ଧା ହେଇଛି, ଖସିକି ଯାଇପାରିବ ନାହିଁ। ବରକୁ ପୁରା ବାନ୍ଧି ଦେଲେ ଆଜିଠାରୁ। ବର ବୋହୂ ବର୍ତ୍ତମାନ ଦେଖନ୍ତୁ, ବିବାହ ସରିଯାଇଛି। ଏବେ ମନ ଖୁସିର କେମିତିକା ମନ୍ଦିରରୁ ବାହାରିକି ଯାଉଛନ୍ତି। ଥଣ୍ଡା ଦିଆଗଲା, ପିଇଦିଅ। ହଁ, ସ୍ପ୍ରାଇଟ୍ ପିଇଦିଅ। ଫ୍ରେଣ୍ଡସ୍, ବର୍ତ୍ତମାନ ବର ବୋହୂ ବର୍ତ୍ତମାନ ଭିତରକୁ ଯାଉଛନ୍ତି, ପୁରା ଗାଡ଼ି ଭିତରକୁ ବର୍ତ୍ତମାନ ଯାଉଛନ୍ତି। ତାପରେ ଗାଁରେ ପ୍ରସେସନ୍ ହେବ, ଆପଣମାନେ ଦେଖିବେ ସିଧାସଳଖ ଚିତ୍ର। ଗାଡ଼ି ଦେଖନ୍ତୁ କେତେ ସୁନ୍ଦର ଭାବେ ସଜା ହେଇଛି। କ୍ୟାମେରା ଭାଇ ପୁରା ରେଡ଼ି ହେଇକି ଅଛନ୍ତି, ପୁରା ଭଲ ସୁଟ୍ ବି କରୁଛନ୍ତି ଭାଇ ଆମର। ଢୁକ ଢୁକ, ଭିତରକୁ ଢୁକ ଜଲ୍ଦି, ଏପଟେ ବ୍ୟସ୍ତ ହେଇଗଲାଣି ସବୁ। ଫ୍ରେଣ୍ଡସ୍, ବର୍ତ୍ତମାନ ବାହାଘର ସରିଯାଇଛି ଆଉ ବର ବୋହୂ ବର୍ତ୍ତମାନ ଗାଡ଼ି ଭିତରକୁ ଯାଉଛନ୍ତି। ତ ବର୍ତ୍ତମାନ ଗାଁକୁ ଯିବେ ଗୋପାଳକୁ। ଗୋପାଳରେ ପହଞ୍ଚିଲା ପରେ କ'ଣ ତାର ଦୃଶ୍ୟ ମୁଁ ଆପଣମାନଙ୍କୁ ସିଧାସଳଖ ଦେଖେଇବି। ବର୍ତ୍ତମାନ ଦେଖନ୍ତୁ, ବହୁ ମନ ଖୁସିର ଭିତରକୁ ପଶିଯାଇଛନ୍ତି, ବର ବି ପଶିଯାଇଛନ୍ତି। ବହୁତ ଖୁସି ଦୁଇ ଜଣ ଅଛନ୍ତି। ତାଙ୍କ ଭିତରେ ଲଭ୍ ମ୍ୟାରେଜ୍ ହେଇଛି। ଯିଏ ନ ଯିବ ଅଛି, ବାଇକ୍ ଅଛି, କିଛି ଅସୁବିଧା ନାହିଁ। ହଁ, ଜାଗା ନହେଲେ କହିବ। ବର୍ତ୍ତମାନ ବର ଗାଡ଼ି ପଳେଇ ଯାଇଛି ଗୋପାଳକୁ। ବର୍ତ୍ତମାନ ବର ଗାଡ଼ି ବାହାରି ଯାଇଛି। ଆଉ ରାଗନି, ରାଗନି। ହଁ, ରାଗନି, ଆଜି ବାହାଘରଟା।